ପାରାଦୀପ ବନ୍ଦରରେ ପାକିସ୍ତାନ କ୍ରିଉ। ଜାହାଜରେ 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା। ପାରାଦୀପ ବନ୍ଦରରେ ଏସ୍ପିଏମ୍ ବର୍ଥରେ ଲାଗିଲା ଅଶୋଧିତ ତୈଳ ନେଇ ଆସିଥିବା ଜାହାଜ। ତୈଳ ଜାହାଜ ଦକ୍ଷିଣ କୋରିଆରୁ ପଣ୍ୟ ନେଇ ପାରାଦୀପକୁ ଆସିଛି। ଜାହାଜରେ ଅଛନ୍ତି 25 ଜଣ କ୍ରିଉ ମେମ୍ବର। 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବାର ସୂଚନା। ଇମିଗ୍ରେସନ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତୈଳ ଖଲାସ ହେବା ପର୍ଯ୍ୟନ୍ତ ମେରାଇନ୍ ପୋଲିସ, ପାରାଦୀପ ବନ୍ଦର ଏବଂ କଷ୍ଟମ ବିଭାଗ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛି କଷ୍ଟମ ବିଭାଗ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ହରିଶ୍ଚନ୍ଦ୍ର, କିଭଳି କେତେବେଳେ ଏହି ଖବରଟି ସାମ୍ନାକୁ ଆସିଥିଲା ଯେ ପାକିସ୍ତାନୀ କ୍ରିଉ ରହିଛନ୍ତି ଏହି ଜାଗାରେ ଏବଂ ତାଙ୍କଠାରୁ ଏଭଳି କୌଣସି ସନ୍ଦିଗ୍ଧ ଆକ୍ଟିଭିଟି, ଗତିବିଧି ସାମ୍ନାକୁ ଆସୁଛି କି, ଯେଉଁଥିରୁ ତାଙ୍କ ଉପରେ ଆଶଙ୍କା ଆହୁରି ଦୃଢ଼ୀଭୂତ ହେଉଛି?
ହଁ ପ୍ରବୀଣ, ପ୍ରଥମେ ଗୋଟେ ସୂଚନା ଦେବାକୁ ଚାହିଁବୁ। ଯୋଉ କ୍ରିଉ ମେମ୍ବର କଥା କହୁଛନ୍ତି, 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର ଅଛନ୍ତି ଜାହାଜରେ। ତେବେ ଏ ଜାହାଜଟି ହଉଛି ଅଶୋଧିତ ତୈଳ ନେଇକରି ଏ ଜାହାଜ ଆସିଛି ସାଉଥ ଦେଇକରି। ତେବେ ଜାହାଜଟି ହଉଛି ହଂକଂର ଜାହାଜ, ଯିଏକି ଜାହାଜରେ ବର୍ତ୍ତମାନ ହଂକଂ ପତାକାଟି ଲାଗିଛି। ତେବେ ଗୋଟେ କଥା କୁହାଯାଉଛି, ଏ ଜାହାଜ ବର୍ତ୍ତମାନ ପାରାଦୀପ ବନ୍ଦର ଯୋଉ ବର୍ଥ, ଏ ବର୍ଥରେ ଲାଗିନାହିଁ। ଏ ପାରାଦୀପ ବନ୍ଦର ଯୋଉ ଆଙ୍କରେଜ ଇଲାକା ଅଛି, ଆଙ୍କରେଜ ଇଲାକାର ପାଖାପାଖି ସ୍ଥାନରେ ଏସପିଏମ ବର୍ଥ ଗୋଟେ ରହିଛି, ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମ। ଏଇ ବର୍ଥରେ କେବଳ ଅଶୋଧିତ ତୈଳର ଯୋଉ ଜାହାଜ ଗୁଡିକ ଆସିଥାଏ, ଏଇ ବର୍ଥରେ ହିଁ ଲାଗେ। ତେବେ ଏଇ ଯୋଉ ବର୍ଥ, ସେଠି ବୃହତ ଜାହାଜ ଗୁଡିକ ଲାଗିଥାଏ। ଏଇ ବର୍ଥରେ ଯେତେବେଳେ କାଲି ଠାରୁ ଏ ହଂକଂର ଏ ଜାହାଜଟି ଆସିକିରି ଏଠାରେ ପହଞ୍ଚିଛି, ଯାହା ଇମିଗ୍ରେସନ ବିଭାଗର ଯାହା ସୂଚନା ରହିଛି, ଏଥିରେ 21 ଜଣ ପାକିସ୍ତାନୀ କ୍ରିଉ ମେମ୍ବର ଅଛନ୍ତି, 2 ଜଣ ଭାରତୀୟ ନାଗରିକ ତା ଦେହରେ ମଧ୍ୟ ଅଛନ୍ତି ଏବଂ ଜଣେ ଥାଇଲାଣ୍ଡ ଆଉ ଜଣେ ଶ୍ରୀଲଙ୍କା। ତ 25 ଜଣ କ୍ରିଉ ମେମ୍ବରକୁ ନେଇ ଏ ଜାହାଜ ଅଶୋଧିତ ତୈଳ ନେଇ 135 ମେଟ୍ରିକ ଟନ୍ କ୍ରୁଡ ଅଏଲ ନେଇକରି ଏ ଜାହାଜ ଆସିକିରି ଏସପିଏମ ବର୍ଥରେ ପହଞ୍ଚିଛି। ତ ଏ ଖବର ଇମିଗ୍ରେସନ ବିଭାଗକୁ ଜାଣିବା ପରେ ଇମିଗ୍ରେସନ ବିଭାଗର ସଙ୍ଗେ ସଙ୍ଗେ ମେରାଇନ ପୋଲିସ କି ଖବର ଦେଇଥିଲେ ଏବଂ ପାରାଦୀପ ବନ୍ଦରକୁ ଖବର ଦେଇଥିଲେ ଏବଂ କଷ୍ଟମ ବିଭାଗକୁ ଖବର ଦେଇଥିଲେ। ଯେହେତୁ ଏ ଜାହାଜ ଏଠାରେ ପଣ୍ୟ ଅନଲୋଡିଂ କରିବାର ତାଙ୍କର ପରମିଶନ ମିଳିଛି, ତେଣୁ ସେଥିପାଇଁ ସେମାନେ ନଜର ରଖିଛନ୍ତି ଯେ ଏ ଜାହାଜ ଯେପର୍ଯ୍ୟନ୍ତ ଏ ପଣ୍ୟକୁ ଖଲାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହା ଉପରେ ଦୃଷ୍ଟି ଦିଆଯିବ। ଯେହେତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ଦେଇକି ବର୍ତ୍ତମାନ ଭାରତ ପାକିସ୍ତାନ ଗୋଟେ ପରିସ୍ଥିତି ଦେଇ ଗତି କରୁଛି।
ହରିଶ୍ଚନ୍ଦ୍ର, ହଂକଂର ଜାହାଜ କିନ୍ତୁ କ୍ରିଉ ଅଛନ୍ତି ପାକିସ୍ତାନୀ। ଇଏ କେବଳ ଏକ ସଂଯୋଗ ମାତ୍ର ନା ଏହା ପଛରେ କିଛି କାରଣ ଥାଇପାରେ, ନା ଏଭଳି କିଛି ଆଶଙ୍କା ଯାହା ମନ ଭିତରେ ତିଆରି ହେଉଛି ତାହା ବି ହେଇପାରେ? ଏନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି। ଯେଉଁ 21 ପାକିସ୍ତାନୀଙ୍କ କଥା କୁହାଯାଉଛି, ଯେଉଁ କ୍ରିଉଙ୍କ କଥା କୁହାଯାଉଛି, ତାଙ୍କୁ କିଛି ପଚରା ଉଚରା କରାଗଲାଣି?
ପ୍ରବୀଣ, ଯାହା ଆଗରୁ ସୂଚନା ଅଛି, ଯେତେବେଳେ ଆମ ପାରାଦୀପ ବନ୍ଦର ଯେତେବେଳେ ଯେହେତୁ ଆନ୍ତର୍ଜାତିକ ବନ୍ଦର, ଏଠାରେ ବିଭିନ୍ନ ଜାଗାର ଜାହାଜ ଆସି ଲାଗିଥାଏ। ଏ ଜାହାଜରେ ଯାହା ଦେଖାଯାଇଥାଏ, ବିଭିନ୍ନ ସ୍ଥାନର କ୍ରିଉ ମେମ୍ବର ମାନେ ରହିଥାନ୍ତି। ସେ ପାକିସ୍ତାନ କଥା କୁହାଯାଉ, ଭାରତ କଥା କୁହାଯାଉ କିମ୍ବା ନ୍ୟୁଜିଲାଣ୍ଡ କଥା କୁହାଯାଉ, ଆଫ୍ରିକା କୁହାଯାଉ, ବିଭିନ୍ନ ସ୍ଥାନର କ୍ରିଉ ମେମ୍ବର ମାନେ ଏ ଜାହାଜରେ ସବୁ ସେମାନେ ତାଙ୍କର ସର୍ଭିସ କରିଥାନ୍ତି। ତେଣୁ ଯେତେବେଳେ ଦେଖାଯାଇଥିଲା ଏ ଯୋଉ ଜାହାଜଟି ଆସିଛି, ଆରେ ପାକିସ୍ତାନର ପାଖାପାଖି ଜଣ ଯୋଉ କ୍ରିଉ ମେମ୍ବର ଅଛନ୍ତି ଏ ଜାହାଜରେ, ତେଣୁ ତାପରେ ସମସ୍ତଙ୍କୁ ଗୋଟେ ଯେହେତୁ ଗୋଟେ ଆଶଙ୍କା ଆସିବା କଥା, ଯେହେତୁ ବର୍ତ୍ତମାନ ଗୋଟେ ପରିସ୍ଥିତି ଦେଇକି ଗତି କରୁଛି, ତେଣୁ ଏତେ ସଂଖ୍ୟକ ଯୋଉ କ୍ରିଉ ମେମ୍ବର ସମସ୍ତଙ୍କୁ ଦୂର କରିବା କଥା।
ହରିଶ୍ଚନ୍ଦ୍ର, ଆଉ ଗୋଟେ କଥା, ପ୍ରଥମ ଥର ପାଇଁ ଏଭଳି ପାରାଦୀପ ବନ୍ଦରରେ ପାକିସ୍ତାନୀ କ୍ରିଉଙ୍କୁ ଦେଖିବାକୁ ମିଳୁଛି ନା ଏହା ପୂର୍ବରୁ ବି ଏହି ସ୍ଥାନରେ ପାକିସ୍ତାନୀ କ୍ରିଉ ଆସିଥାନ୍ତି ଜାହାଜ ଯୋଗେ?
ହଁ, ଆଗରୁ ଦେଖିଛୁ ପାକିସ୍ତାନ କ୍ରୁ ମାନେ ମଧ୍ୟ ବାହାରୁ ଜାହାଜ ଯୋଗେ ଆସିଥାନ୍ତି। ତେଣୁ ସେ ଯେତେବେଳେ ସେ ଆସିଥାନ୍ତି, ସେ ଥାନ୍ତି। ତେଣୁ ବିଭିନ୍ନ ବିଭାଗ ଦେଇକରି ପ୍ରଥମ ଜାହାଜକୁ ଯାଞ୍ଚ କରାଯାଇଥାଏ। ଯାଞ୍ଚକୁ କ୍ଲିୟରାନ୍ସ ମିଳିବା ପରେ ସେମାନେ ଯାଇକରି ଯୋଉ ପଣ୍ୟ ନେଇକରି ଆସିଥାନ୍ତି, ଏଠାରେ ବନ୍ଦର ଅନଲୋଡିଂ କରିଥାନ୍ତି କିମ୍ବା ପାରାଦୀପ ବନ୍ଦରରୁ ମାଲ ନେଇକି ଯାଇଥାନ୍ତି। ତେଣୁ ଏ ଯୋଉ ଜାହାଜ ମଧ୍ୟ ଆଇଛି, ଅଶୋଧିତ ତୈଳ ଯାଇଛି। ଯେହେତୁ ଗୋଟେ ସମ୍ବେଦନଶୀଳର ସ୍ଥାନ, ଏସପିଏମ ବର୍ଥଟା ହଉଛି ଏକ ସମ୍ବେଦନଶୀଳର ସ୍ଥାନ। ଏଠାରେ ଯେହେତୁ କେବଳ ଖାଲି କ୍ରୁଡ ଅଏଲ ଦ୍ୱାରା ସେଠାରେ ଅନଲୋଡିଂ କରାଯାଇଥାଏ, ତେଣୁ ଏହା ଉପରେ ଦୃଷ୍ଟି ରହିବା ନିହାତି ଆବଶ୍ୟକ।
ବିଲକୁଲ ହରିଶ୍ଚନ୍ଦ୍ର, ଏକ ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରେ।
ତେଣୁ ସେଥିପାଇଁ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ, ହରିଶ୍ଚନ୍ଦ୍ର ଲେଙ୍କା।